ହ୍ୟାଲୋ ସାଙ୍ଗମାନେ, welcome to my another YouTube shorts. ଦେଖନ୍ତୁ, ମୁଁ ଆଜି ଜହ୍ନି ତରକାରୀ କରିବି, ତ ସେଥିଲାଗି ଜହ୍ନିକୁ ନେଇ ଆସିଥିଲି ଆଉ ତାକୁ ତଲୱାର ଭଳିଆ କରିକି ଖେଳୁଥିଲି। କାଶ ମୋତେ ଏଇଭଳିଆ ଗୋଟେ ତଲୱାର ମିଳିଥାନ୍ତା କି ମୁଁ ଆଣ୍ଟି ସୋସିଆଲ୍ ରେପିଷ୍ଟମାନଙ୍କୁ ଏମିତି ତଲୱାରରେ ମାରି ଦେଇଥାନ୍ତି। ତ ଫାଷ୍ଟ କ'ଣ କରିଥିଲି, ଆଳୁକୁ କାଟିଦେଲି ଚୋପା ଛଡ଼େଇ, ତାପରେ ଜହ୍ନିକୁ ଚୋପା ଛଡ଼େଇକି କାଟିଦେଲି। ଆଉ ଏ ଚୋପାରୁ ଦେଖିପାରୁଥିବେ ଆଉ ଇମାଜିନ୍ ବି କରିପାରୁଥିବେ ମୁଁ କେମିତି ଜହ୍ନି କାଟିଛି ବହୁତ ଖରାପରେ। ଆକ୍ଚୁଆଲି ପନିକିରେ କାଟିଲେ ଭଲ କାଟି ହୁଏ, ତ ଚାକୁରେ ଭଲ ଭାବରେ ହେଇନଥିଲା। ତ ମୁଁ ତାପରେ କ'ଣ କରିଥିଲି ନା, ଟମାଟର କାଟି ଦେଇଥିଲି ଭଲ ଭାବରେ। ତାପରେ ଆଳୁକୁ ଭଲ ଭାବରେ ଚକଟିକି ଛାଣିଦେଲି, ଜହ୍ନିକୁ ବି ସେମ୍ ଚକଟିକି ଛାଣିଦେଲି। ଆଉ ତାପରେ ମସଲା ବାଟିବାକୁ ପଳେଇଗଲି। ମୋ ପାଖରେ ଶିଳ ଆଭେଲେବୁଲ୍ ଅଛି, ତ ମୁଁ ଶିଳରେ ହିଁ ମସଲା ବାଟିକି ତାକୁ ରଖିଦେଲି। ଆଉ ମୋତେ ଶିଳ ବଟା ମସଲା ହିଁ ଭଲ ଲାଗେ। ଆଉ ମୁଁ ମସଲାରେ ଦେଇଥିଲି କଳା ସୋରିଷ, କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇଥିଲି। ଅଦା ପକାଇ ନଥିଲି, କାହିଁକିନା ଯେହେତୁ ମୁଁ ଜହ୍ନି ରାଇ ପକାଉଛି କରୁଛି, ସେଥିରେ ଅଦା ପକାଇବା ଦରକାର ନାହିଁ। ତ ତାପରେ କ'ଣ କରିଥିଲି, ତେଲ ପକାଇ, ଫୁଟଣ ପକାଇ ଆଳୁ ଆଉ ଜହ୍ନିକୁ ଭଲ ଭାବରେ ଭାଜି ଦେଇଥିଲି। ତାପରେ ଟମାଟର ପକାଇ ଭାଜି ଦେଇଥିଲି। ତାପରେ ମୁଁ ସୋରିଷ ମସଲା ପକାଇକି ଟିକେ ହଳଦୀ ପକାଇକି ଘୋଡ଼େଇ ଦେଲି। ଆଉ ଘୋଡ଼େଇକି ଦେଲା ପରେ ଦେଖନ୍ତୁ କେମିତି ଭଲ ଭାବରେ ହେଇଗଲା। ତାପରେ ମୁଁ ବାସ୍ ଟିକେ ଲଙ୍କାଗୁଣ୍ଡ ପକାଇଦେଲି, ବେଶୀ କିଛି ମସଲା ଦେଲିନି, ନହେଲେ ଜହ୍ନି ରାଇ ଭଲ ଲାଗିନଥାନ୍ତା। ଲାଷ୍ଟଲି ଛୁଙ୍କ ଦେଇଦେଲି ଆଉ ଆଣ୍ଡ ରେଡ଼ି।